ପାରାଦ୍ୱୀପ ନିକଟ ସମୁଦ୍ର ମଧ୍ୟରେ ବଡ଼ ଅଘଟଣ। ଟ୍ରଲର ସହ ଗଭୀର ସମୁଦ୍ରରେ 13 ମତ୍ସ୍ୟଜୀବୀ ନିଖୋଜ ହୋଇଛନ୍ତି। ଦୁଇଟି ବୋଟ୍ରେ ରହିଥିଲେ 13 ଜଣ ମତ୍ସ୍ୟଜୀବୀ। ସୂଚନା ଅନୁଯାୟୀ ଦେବୀଲକ୍ଷ୍ମୀ ଓ କିନାରା ନାମକ ଦୁଇଟି ବୋଟ୍ 8 ତାରିଖରେ ମାଛ ଧରିବାକୁ ଯାଇଥିଲେ, ଯାହା ପରଠାରୁ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି। ତେବେ ଖବର ଜଣାପଡ଼ିବା ପରେ କୋଷ୍ଟଗାର୍ଡକୁ ଚିଠି ଲେଖି ସହାୟତା ମାଗିଛି ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ। ଭାରତୀୟ ତଟରକ୍ଷୀ ବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଥିବା ସୂଚନା ମିଳିଛି। ଗତ 8 ତାରିଖରେ ମାଛ_ଧରିବାକୁ_ଯାଇ ନିଖୋଜ ଥିବା ଘଟଣା ସାମ୍ନାକୁ ଆସୁଛି। ପାରାଦ୍ୱୀପ ନିକଟ ସମୁଦ୍ର ମଧ୍ୟରେ ଏକ ବଡ଼ ଅଘଟଣ ହୋଇଥିବା ସାମ୍ନାକୁ ଆସୁଛି ଏବଂ ଭାରତୀୟ ତଟରକ୍ଷୀ ବାହିନୀ ପକ୍ଷରୁ ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି। 13 ମତ୍ସ୍ୟଜୀବୀ ନିଖୋଜ ଥିବା ମଧ୍ୟ ସୂଚନା ଆସୁଛି। ଦୁଇଟି ବୋଟ୍ରେ ରହିଥିଲେ 13 ଜଣ ମତ୍ସ୍ୟଜୀବୀ। ଦେବୀଲକ୍ଷ୍ମୀ ଓ କିନାରା ନାମକ ଦୁଇଟି ବୋଟ୍ 8 ତାରିଖରେ ମାଛ_ଧରିବାକୁ ଯାଇଥିଲେ ଏବଂ କେଉଁଆଡ଼େ ନିଖୋଜ ହୋଇଯାଇଥିବା ଅଭିଯୋଗ ଆସୁଛି ଏବଂ ଏ ଖବର ଜଣାପଡ଼ିବା ପରେ କୋଷ୍ଟଗାର୍ଡକୁ ଚିଠି ଲେଖି ସହାୟତା ମାଗିଛି ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ। ଏନେଇ ଭାରତୀୟ ତଟରକ୍ଷୀ ବାହିନୀ ପକ୍ଷରୁ ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଥିବା ଯାହା ସୂଚନା ମିଳୁଛି। ପାରାଦ୍ୱୀପରେ ଏକ ବଡ଼ ଅଘଟଣ ଦେଖିବାକୁ ମିଳୁଛି। ଦୁଇଟି ବୋଟ୍ରେ ମାଛ_ଧରିବାକୁ ଯାଇଥିବା 13 ଜଣ ମତ୍ସ୍ୟଜୀବୀ ବର୍ତ୍ତମାନ ନିଖୋଜ ଅଛନ୍ତି, ଯେଉଁଥିପାଇଁ ଭାରତୀୟ ତଟରକ୍ଷୀ ବାହିନୀ ପକ୍ଷରୁ ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି। 8 ତାରିଖରେ ଯାଇଥିବା ମାଛ_ଧରିବାକୁ ଦୁଇଟି ବୋଟ୍ ନିଖୋଜ ହୋଇଥିବା ନେଇ କୋଷ୍ଟଗାର୍ଡକୁ ଚିଠି ଲେଖି ସହାୟତା ମାଗିଛି ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ ଏବଂ ପରେ ଏହାର ସର୍ଚ୍ଚ ଅପରେସନ ଜାରି ରଖିଛି ଭାରତୀୟ ତଟରକ୍ଷୀ ବାହିନୀ।